ହାଇ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ଟୋଟାଲି ଦେହ ଭଲ ଲାଗୁନି, ତା ସହିତ ବାବୁର ବି ଦେହ ଭଲ ନାହିଁ। ସୋ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ମୋର ବି ଆଜି ତବିୟତ ଠିକ୍ ନାହିଁ, ମାନେ ଯେଉଁଟାକି ମୋତେ ବି ଭଲ ଲାଗୁନି କିଛି କରିବା ପାଇଁ। ଗୋଟେ ତ କ'ଣ କରିବା, ମାନେ କରିବାକୁ ପୁରା ବାଧ୍ୟ, ଯେଉଁଟାକି ଇଣ୍ଟରେଷ୍ଟ ନଥାଇକି ଯେଉଁ କାମଟା ହୁଏ ସେଇ କାମ। ବାବୁର କାଲିଠୁ ଦେହ ଭଲ ନାହିଁ, ତ ସେ ଆଜି ବି ସ୍କୁଲ ଯାଇନି। ଏବେ ଟିକେ ଭଲ ଲାଗୁଛି। ହଁ, ବରା ଛଣା ହେଇଛି ଆଉ ବରା ଥିଲା ଘରେ, ତ ସେଇଥିପାଇଁ ମୁଁ ବରା ଟିକେ ଦହିବରା କରିଦେବି, କାହିଁକିନା ନହେଲେ ନଷ୍ଟ ହେଇଯିବ। ହଉ, ଠିକ ଅଛି, ତମେ ଯାଅ ରୋଷେଇ ଘରକୁ ପଳାଅ। ଆଉ ରୋଷେଇ ଘରକୁ।
ବିରକ୍ତ ଲାଗିଲା, ମୁଁ ଯେଉଁଟାକି କିଛି ବି କରିନି। ଆଉ ଯାହା ବି ହେଇଥିଲା 9ଟା ପରେ, କିନ୍ତୁ ମୁଁ ହାଲତରେ ନଥିଲି ଯେ ମୁଁ କିଛି ସୁଟ୍ କରିବି ବୋଲି। ମାନେ ଏତେ କଷ୍ଟ ହେଉଛି, କହିବା ହେବନି, ମାନେ ବହୁତ ଜୋର ମାନେ କଷ୍ଟ କହିବାକୁ ଗଲେ ନସାର। ହେଲେ କ'ଣ କରାଯିବ, ବାଧ୍ୟତାମୂଳକ ସବୁ ଜିନିଷ କରିବା ପାଇଁ। କାହିଁ ମୋତେ ଖାଲି ମାନେ 2-3 ଦିନ ହେଇଗଲାଣି, ଯାହା ବି ଟିକେ କାମ କର କି ଯାହା କର, ମାନେ ବହୁତ ଜୋରେ ମାନେ ଧଇଁ ହେଉଛି, ଖାଲି ସେମିତି ମାନେ ଅଣନିଶ୍ୱାସ ଟାଇପ୍ର ଲାଗୁଛି। ନାହିଁ, ଯେଉଁଟାକି କାଲି ସକାଳୁ ପୁରା ତାକୁ ଫିଭର ଆସିଯାଇଛି। ଏତେ ଫିଭର କି କାଲି ମୁଁ 2 ଟାଇମ୍ସ ତାକୁ ପୁରା ଘରେ ଯାହା ମେଡ଼ିସିନ ଥିଲା, ପାରାସିଟାମଲ୍, ଆଣ୍ଟିବାୟୋଟିକ୍ ଯାହା ଥିଲା ଦେଇଦେଲି, ଲେକିନ୍ କିନ୍ତୁ ବି ତା ଦେହ ଭଲ ହେଲାନି ବୋଲି ପୁଣି କାଲି ସନ୍ଧ୍ୟାବେଳେ ତାକୁ ହସ୍ପିଟାଲ ନେଇକି ତା ବାବା ନେଇକି ଆସିଲେ। ଆଉ ମେଡ଼ିସିନ କାଲି ରାତିରେ ସେ ହସ୍ପିଟାଲ ମେଡ଼ିସିନ ଚାଲୁ ହେଲାଣି। ଆଉ କାଲି ରାତିରେ ଟୋଟାଲି ରାତି ସାରା ତାର ଫିଭର ଉତରିନି, ଆଉ ଆଜି ସକାଳେ ବି ଉତରିନି। ଆଉ ଏବେ ବି ଜଷ୍ଟ ମେଡ଼ିସିନ ମୁଁ ଦେଇଛି, ତ ଆଜି ଦେଖିବି, ଆଉ କାଲି ନହେଲେ ହସ୍ପିଟାଲ ପୁଣି ନେଇକି ଯିବୁ, କହିବି ହେବନି। ଦହି ନେଇକି ଆସୁଛନ୍ତି ସକାଳୁ, ଦହିବରା ଖାଇବି ବୋଲି। ଆଉ ଆଳୁ ମଟର ଦମ କରୁଛି। ଆଜି ବି ରୋଷେଇରେ ମାନେ କିଛି ନାହିଁ। ସକାଳେ ତାଙ୍କୁ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ମିଶେଇକି ମିକ୍ସ କରିକି ଭାଜିଦେଲି, ଆଉ ଶାଗ ଆଉ ସାଲାଡ଼ ଟିକେ ଦେଇଛି। ଆଜି କିଛି ବି ଦେଇନି, କିଛି ବି ରୋଷେଇ କରିନି ଅନ୍ଧାର, ମୋତେ ବି ଭଲ ଲାଗୁନି ଟୋଟାଲି। ତ ଆଉ ସେମାନେ ସେମିତି ସକାଳେ ଖାଇଲେ, ଆଉ ସେ ଖାଇକି ନେବା ଖାଇବା ବି ନେଇକି ଯାଇଛନ୍ତି। ସେ କହିଲେ ମୁଁ ଆଜି ଆଡ଼ଜଷ୍ଟ କରିଦେବି, ସବୁଦିନ ଥୋଡ଼ି ନା ଅଛି ତ ଆମେ ଭାତ କରିବ, ଇଏ କରିବ, ସେ କରିବ, ରୋଷେଇ ସାରିକି ଦେବ ବୋଲି। ତ ସେମିତି ଆଉ ଡାଲି ଅଳ୍ପ ପୁରା ଡାଲି ବନେଇଛି, ବେଶୀ ବି ନାହିଁ। ଆଉ ଡାଲି ଏମିତି ଗୋଟେ ଜିନିଷ ଯେ ଡାଲି ବନେଇଲେ ବି କେହି ବି ଗୋଟେ ଖାଉନାହାନ୍ତି, ତାକୁ ଗୋଟେ ଅଯଥା ମୋତେ ଫୋପାଡ଼ିବାକୁ ପଡ଼ୁଛି। ତ ସେଇଥିପାଇଁ ଆଉ ଆଳୁ ମଟର ତରକାରୀ, ଶାଗ ଭଜା ଆଉ ଭଜା ଆଉ ଡାଲି ଅଳ୍ପ ଟିକେ କରିଛି। ଆଉ ଗରମ ପାଣିରେ ମୁଁ ବରାକୁ ବତୁରେଇ ଦେଇକି ଆସିଛି, ତାର ଏକ୍ସଟ୍ରା ତେଲ ସବୁ ବାହାରିଯିବ ବୋଲି। ଆଉ ମୁଁ ଯାଉଛି ଦହିର ପ୍ରିପାରେସନ୍ଟା, ଛୁଙ୍କଟା ଲଗେଇଦେବି, ତାକୁ ସେଥିରେ ମୁଁ ଟିକେ ବତୁରେଇ ଦେବି, ତାପରେ ଯାଇକି ମୁଁ ଯାହା କରିବି। ପୁଅର ତ ଦେହ ଭଲ ନଥିଲା, ତାକୁ ଗାଧେଇକି ଖୁଆଇକି ମେଡ଼ିସିନ ବି ଦେଇଦେଇଛି। ଆଉ ସେ କାଲି ଗାଧୋଇ ନଥିଲା, ସେ ନ ଗାଧୋଇଲେ ଟୋଟାଲି ବି ଶୋଇବନି। ତ ସେଇଥିପାଇଁ ତାକୁ 2ରୁ 3 ମଗ ଖଣ୍ଡେ ପାଣି ଖାଲି ପୋଛାପୋଛି କରିକି ଗାଧେଇ ଦେଇଛି। ସେତିକି। ଆଉ ସବୁ କାମ ସରିଲାଣି, ମଜା ମଜି, ଭିତର ଘରେ ପାଣି ରଖିବା, ଭିତର ଘର ପୋଛିବା ସବୁ ସରିଗଲାଣି। ହେଲେ ମୋତେ ତ ଭଲ ଲାଗୁନି, ମୁଁ କ'ଣ କରିବି କୁହନ୍ତୁ? ଆଉ କିଏ କ'ଣ ଜାଣିଛି ସଜେଷ୍ଟ କରିବ। ମୋତେ ଲାଗୁଛି ବୋଧେ ମୋତେ ବେଶୀ କଷ୍ଟ ହେଉଛି, କାହିଁକିନା ମୁଁ 2ରୁ 3 ଦିନ ହେଇଗଲାଣି, ମୁଁ ପୁରା ଅନୁଭବ କରୁଛି କଷ୍ଟଟା ଅଧିକ ବୋଲି। ଆଉ ଡକ୍ଟର ତ ଯାହା କହିଥିଲେ ପିଲା ତଳକୁ ପଳେଇଛି ବୋଲି, ସେ ତ ଟୋଟାଲି ଉଠିବାକୁ ନାଁ ନେଉନି, ରେଷ୍ଟ ହିଁ ମିଳୁନି, ତ କ'ଣ କରାଯିବ? ଆଉ ଡକ୍ଟର କହିଥିଲେ ଯେ ବେଡ଼୍ ରେଷ୍ଟ ନେବ, ବେଡ଼୍ ରେଷ୍ଟ କେଉଁଠି ମିଳୁଛି ମୋତେ ଯେ ମୁଁ କ'ଣ କରିବି? ଆଉ ଫ୍ୟାମିଲି ଭିତରେ ଥାଇକି ଯଦି ମୁଁ ରେଷ୍ଟ ଖୋଜିବି, ଆଉ ମୋତେ ବୋଧେ ବି ମିଳିବନି। ଆଉ ଭଗବାନ କରନ୍ତୁ କିଛି ବି ଅସୁବିଧା ନ ହଉ, ମୁଁ ସେଇଟା ସବୁବେଳେ ଚିନ୍ତା କରୁଛି। ଆଉ 6 ତାରିଖ ଦିନ ମୋର ଟିଭା ସ୍କାନ୍ ଅଛି। ଟିଭା ସ୍କାନ୍ରେ କ'ଣ ରେଜଲ୍ଟ ବାହାରିବ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟିଭା ସ୍କାନ୍ର ରେଜଲ୍ଟଟା କ'ଣ ହେବ ସେଇଟା ମୁଁ ଜାଣିନି। ଡକ୍ଟର କିନ୍ତୁ ଅନ୍ଦାଜରେ ଲଗେଇ ଦେଇଛନ୍ତି ଟିଭା ସ୍କାନ୍ ପାଇଁ, କାହିଁକିନା ପିଲା ତଳକୁ ପଳେଇଛି ବୋଲି। ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନ ହଉ। ତ ଚାଲନ୍ତୁ ଯିବା, ଆଉ ଟିକେ ଆମେ ଦହିବରାର ପ୍ରିପାରେସନ୍ଟା କରିବା, ଆଉ ତାପରେ ଯାଇକି ଆପଣଙ୍କ ସହିତ ଦେଖା କରିବି ଯେ ମୁଁ କେମିତି ପ୍ରିପାରେସନ୍ କରୁଛି ଦହିବରା ପାଇଁ। ଆପଣମାନେ ଦେଖି ନିଅନ୍ତୁ। ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି, ହେଲେ ଭଲସେ କରିନି, କିନ୍ତୁ ଆଜି ମୁଁ ଭଲସେ ସେୟାର କରିଦେବି। ସୋ ଚାଲନ୍ତୁ ଯିବା ଆଉ ଦହିବରାର ପ୍ରିପାରେସନ୍ ସେୟାର କରିବା। ଆଉ ମନ ନଥାଇକି ବି, ଇଚ୍ଛା ନଥାଇକି କରିବାକୁ ବାଧ୍ୟ, କାହିଁକିନା ସଂସାର ଭିତରେ ଯେତେବେଳେ ଘର କରାହେଇଛି, ପଥର ପଡ଼ିଲେ ବି ସହିବାକୁ ପଡ଼ିବ, ତ ବାଧ୍ୟତାମୂଳକ। ତ ଚାଲନ୍ତୁ ଯିବା। ଆଉ କିଛି ତମ ଆଗରେ କେହି ବଡ଼ ନୁହଁ। ଆଉ ନିଜ ନିଜ ଲାଇଫ୍, ନିଜ ନିଜ ସବୁ ଚିନ୍ତା ନିଜେ ନିଜେ ହିଁ କରନ୍ତି, କେହି କାହା ଚିନ୍ତା କରନ୍ତିନି। ଯେତେ ମରିଗଲେ ବି କେହି ଅନେଇବେନି ତମକୁ। ତମେ ଅନେଇବ, କିନ୍ତୁ ତମକୁ କେହି ଅନେଇବେନି, ସେଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଜି ମନକୁ ଏତେ କଷ୍ଟ ହେଉଛି ଆଉ ଦେହକୁ ବି କଷ୍ଟ ହେଉଛି ବୋଲି ସେଇ ଜିନିଷଟା କହୁଛି। ନିଜେ ନ ମଲା ପର୍ଯ୍ୟନ୍ତ କେବେ ସ୍ୱର୍ଗ ଦେଖିବନି। ଆଉ ଯେମିତି କହନ୍ତି ନା, ଆପେ ବଞ୍ଚିଲେ ବାପ ନା, ସେମିତି ସମସ୍ତେ କହନ୍ତି। ତ ମୁଁ ଏଥର ଭାବୁଛି ମୁଁ ବି ସେଇ ଟାଇପ୍ର ହେବି, ଆଉ ମୁଁ ସେଇ ଟାଇପ୍ର। କିନ୍ତୁ କହିଦେବାଟା ବହୁତ ସହଜ, କିନ୍ତୁ କରିବାଟା ସେମିତି ସହଜ ହେଇପାରୁନି ମୋ ପକ୍ଷରେ, କାହିଁକିନା ଏଟାକୁ ଦୂରେଇବା ପାଇଁ ମନ ଭିତରେ ଯେଉଁ କୋହଟା ଥାଏ, ସେଇଥିପାଇଁ ମୁଁ କିଛି କହିଯାଏ, ହେଲେ ବି ଭାବିବାକୁ ପଡ଼େ। ଚାଲନ୍ତୁ, ଯାହା ହେବା କଥା ହେବା, କିଛି କହିବି ହେବନି। ସେ ଚାଲନ୍ତୁ ଯିବା, ଦହିବରାର ପ୍ରିପାରେସନ୍ କରିବା। ଆଉ ରୋଷେଇ ଘରେ କ'ଣ କ'ଣ ହେଲାଣି, ଚାଲନ୍ତୁ ଯିବା ଦେଖିଦେବା।
ବରାକୁ ମୁଁ ଏମିତି ଭିଜେଇ ଦେଇଛି। ଆଉ ଦହିବରା ପାଇଁ ମୁଁ ସବୁ ପ୍ରିପାରେସନ୍, ମସଲା, ଏଇଟା ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ସାଦ ଲୁଣ ଆଉ ଦହି ସେଠି ରଖିଛି। ମୁଁ ଯାଉଛି ପ୍ରିପାରେସନ୍ କରିବି। ଆଉ ଦେଖନ୍ତୁ, ଆଳୁ ମଟର ତରକାରୀ ବସିଛି, ଆଉ ଭଜା, ଶାଗ ଭଜା ଆଉ ଡାଲିଟା ହେଇକି ସେଠି ଘୋଡ଼ା ହେଇଛି। ସେ ଚାଲନ୍ତୁ ଯିବେ। ଭାତ ମୁଁ ଛାଣିଛି, କିନ୍ତୁ ତାକୁ ମୁଁ କିଛି ବି ଘୋଡ଼ାଇନି। ତ ମୁଁ ଚାଲନ୍ତୁ ଯିବା, ଦହିବରା ପ୍ରିପାରେସନ୍ କରିବା।
ମୁଁ ଦହିବରା ପାଇଁ ତ ବରା ଅଲରେଡ଼ି ମୁଁ ଭିଗେଇକି ରଖିଦେଇଥିଲି ଗରମ ପାଣି, ତା'ର ଏକ୍ସଟ୍ରା ଅଏଲ୍ ପଳେଇବ ବୋଲି। ତ ଏବେ ମୁଁ ଦହିବରାର ଛୁଙ୍କ ଦେବି। ତ ଦହିବରା ଛୁଙ୍କ ଦେବା ପୂର୍ବରୁ ମୁଁ ଦହି ଟିକେ ମିଶାଇବି। ତା ସହିତ କ'ଣ କ'ଣ ମସଲା ଦେଉଛି, ମୁଁ ଜିରା ଗୁଣ୍ଡ ମିଶାଇଛି ଆଉ ଟିକେ ସ୍ୱାଦ ଲୁଣ ଦେବି। ଯେତିକି ଯାହାର ଲୁଣ ଦରକାର ସେଇ ଅନୁଯାୟୀ ନେବ। ମୋର ଟିକେ ଏକ୍ସଟ୍ରା ହେଇଗଲା ବୋଲି ମୁଁ ସେଇଟା କାଢ଼ିଦେଲି। ଆଉ ଏଥିରେ ପକାଇଲି ଗୋଲମରିଚ ଗୁଣ୍ଡ, ଆଉ ଟିକେ ପକାଇବି ଚାଟ୍ ମସଲା। ଏଭରେଷ୍ଟର ଅଛି ଚାଟ୍ ମସଲାଟା। ଆଉ ଚାଟ୍ ମସଲା ପରେ ମୁଁ ପକାଇବି ହାଲକା ଚିନି, କାହିଁକିନା ଘରେ ସମସ୍ତେ ମିଠା ଦହିବରା ଖାଇବାକୁ ପସନ୍ଦ କରନ୍ତି, ସୋ ସେଇଥିପାଇଁ। ଆଉ ମୁଁ ଦହି କାଟିକି ଦେଇଦେଲି ଆଉ ପାଣି ଦେଇକି ମୁଁ ତାକୁ ଭଲସେ ଗୋଳେଇ ନେବି। ଆଉ ଲାଷ୍ଟରେ ଟିକେ ମୁଁ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଲି, କେବଳ କଲର୍ ଆସିବ, ରେଡ଼ନେସ୍ ପାଇଁ। ତ ସେଇଥିପାଇଁ ମୁଁ ମିଠା ଦହିବରା ଖାଏନି, ତ ସେଇଥିପାଇଁ ମୁଁ ମୋର ସାଇଡ଼୍ରେ ବିନା ମିଠାରେ କରିକି ରଖିଛି ଭିଗେଇକି। ଆଉ ଯେତିକି ଦରକାର ସେତିକି ବରା ଆପଣ ନେବେ, ଏକ୍ସଟ୍ରା ବରା କେବେ ବି ନେବେନି। ଆଉ ତା ଭିତରେ ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ଆମେ ଛୁଙ୍କ ଦେବା ପାଇଁ ତାକୁ ରେଡ଼ି କରିବା। ଆଉ ମୁଁ ଛୋଟ ଡଙ୍କାରେ ହିଁ ଛୁଙ୍କଟା ଦିଏ ସବୁବେଳେ। ତ ଦେଖନ୍ତୁ, ଛୁଙ୍କରେ କ'ଣ କ'ଣ ଆମେ ଦେବା। ଜଷ୍ଟ ହାଲକା ସୋରିଷ ତେଲ ଆଉ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେବା ଛୁଙ୍କ ସହିତ। ଆଉ ବଢ଼ିଆ ସେ ରେଡ଼ି ହେଇଯିବ ଛୁଙ୍କ। ଆଉ ଛୁଙ୍କ ଦେଲା ପରେ ବରାରେ ଆମେ ଗୋଳେଇବା। ଆଉ ଦହିବରା ରେଡ଼ି କରିଥିବା ଦହିବରାରେ ଆମେ ଛୁଙ୍କଟା ଦେଇଦେବା ଆଉ ବଢ଼ିଆ ସେ ପ୍ରିପାରେସନ୍ କରିଦେବା। ଏଇଟା ମୋର ତ ଗୋଟେ ହେଇଗଲା ମିଠା ଦହିବରା ପାଇଁ। ଆଉ ମୋ ଦହିବରା ପାଇଁ ମୁଁ ଛୁଙ୍କଟା ପ୍ରସ୍ତୁତ କରିବି। ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବି ଦହିବରାଟା କେମିତି ହେଲା, କ'ଣ ହେଲା ଆଉ କେମିତି ବି ଲାଗୁଛି। ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ବାହାର ଦହିବରା ଖାଇବା ଅପେକ୍ଷା ଏଇଭଳିଆ ଆପଣ ଘରେ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ସୁଇଟେବଲ୍ ଲାଗିବ ଆଉ ଟେଷ୍ଟି ବି ହେବ। ସେ ଚାଲନ୍ତୁ ଯିବା, ଦହିବରା ରେଡ଼ି ହେଇଗଲା। ଆପଣଙ୍କୁ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି ଦହିବରା। ଆଉ ଦହିବରା ମୁଁ ଖାଉଛି ଆଉ ସେଇଥିରେ ମୁଁ କ'ଣ କ'ଣ ଦେଉଛି ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଦହିବରା ତ ମୋର କାଢ଼ି ଦେଇଛି। ଆଉ ମୁଁ ଟିକେ ମଟର ଆଉ ଆଳୁର ଘୁଗୁନି ତରକାରୀ ଟିକେ ନେଇଗଲି। ଆଉ ସେଥିରେ ମୁଁ ଜଷ୍ଟ ଜିରା ଗୁଣ୍ଡ ଆଉ ଟିକେ ସାଦା ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇବି ତା'ର ଟେଷ୍ଟ ପାଇଁ। ଆଉ ମୋତେ ପିଆଜ ମୁଁ ତ ଏମିତି ଇଗ୍ନୋର କରେ, ମୋତେ ଭଲ ଲାଗେନି। ସୋ ଚାଲନ୍ତୁ ଯିବା ଆଉ ଟେଷ୍ଟ କରିକି କହିବି ମୁଁ ଆପଣମାନଙ୍କୁ କେମିତି। ଲାଷ୍ଟରେ ଟିକେ ଦହି ଦେଇଦେବେ ଗାର୍ନିସିଂ ପାଇଁ, ଆପଣଙ୍କ ଟେଷ୍ଟ ପାଇଁ। ଦେଖନ୍ତୁ, ମୋର ଦହିବରା ରେଡ଼ି। ତ ଚାଲି ଖାଇକି ଆପଣଙ୍କ ସହିତ ସେୟାର କରିବି ଦହିବରାଟା କେମିତି ହେଇଛି।
ସୋ ଏଇଟା ଆମର ପ୍ରିପେୟାର ହେଇଗଲା ଦହି ଆଉ ଦହିବରା। ଯାହା ବି ଘରେ ଅଛି, ଆପଣ ସେଇଥିରେ ବି ଦହିବରା ବନେଇ ପାରିବେ। ଆଉ ଫୁଲ୍ ପ୍ରୋସେସଟା ଆଜି ମୁଁ ଦେଖେଇ ଦେଇଛି ଆଉ କହିବି ଦେବି ମଧ୍ୟ। ତ କେମିତି ଟେଷ୍ଟ ହେଇଛି ତ ଦେଖିବା। ଆଉ ଦେଖନ୍ତୁ ମୋ ଦହିବରା। ତ ମୁଁ ପ୍ରିପେୟାର କରିସାରିଲିଣି ଦହିବରା। ଆଉ ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା। ଆଉ ଗରମ ଗରମ ଦହିବରା ଗୋଟେ ଗୋଟେ ନିଆରା ଟେଷ୍ଟ ଥାଏ। ସୋ ଯାହା ବି ହଉ, ନିଜକୁ ମାନେ କଣ୍ଟ୍ରୋଲ କରିବା ପାଇଁ ପଡ଼େ। ତ ଖାଇବାର ଇଚ୍ଛା ଅଛି ମାନେ କରିକି ଖାଇବାର ନିହାତି ଇଚ୍ଛା ଅଛି, କିଏ କରିକି ଦେବ? ସୋ ଚାଲନ୍ତୁ ଯିବା। ଆଉ ସନ୍ଧ୍ୟାବେଳେ ଆଜି ବିରି ପିଠା ଆଉ ମଟର ତରକାରୀ କରିବି ବୋଲି ଭାବିଛି। ଆଜି ପୂର୍ଣ୍ଣିମାଟା ଯେହେତୁ, ତ ଆଜି ରକ୍ଷାବନ୍ଧନ ହିଁ କିଛି ହେଇନି। କାଲି କାରଣ ବି ଆମର କାଲି ବି ପାଳନ ହେଇନି, ଯେହେତୁ କେହି ବି ପାଳୁନଥିଲେ। ଆଉ ଆଜି ପାଳିବା ପାଇଁ ହେଲେ ବି ସମୟ ନଥିଲା। ସୋ ସେଥିପାଇଁ ପାଳିବା ପାଇଁ ସମୟ ମାନେ ସମୟଟା ଗଡ଼ିଗଲା ସକାଳ ସମୟଟା। ଆଉ ବାବୁର ଦେହ ଯେହେତୁ ଖରାପ, ଆମେ ରାତି ସାରା ଶୋଇନୁ। ତା ସହିତ ଟିକେ ଶୋଇପଡ଼ୁ ସକାଳୁ ସକାଳୁ ଟିକେ, ମାନେ ଭୋର ଭୋର ଶୋଇଲା ବେଳକୁ ମୋତେ ଟିକେ ଉଠିବାକୁ ଲେଟ୍ ହେଲା। ସୋ ସେଥିପାଇଁ ଆଜି ବି ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ ଯିବା, ଦହିବରା ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ମୁଁ ଆପଣଙ୍କୁ କହୁଛି ଟେଷ୍ଟ କରିକି କେମିତି ଲାଗୁଛି ବୋଲି। ପୁରା ୟମି ହେଇଛି। ଆଉ ମାର୍କେଟ ଡିଜାଇନର ହେଇଛି ପୁରା, ମାର୍କେଟରେ ଯେମିତି ଯାହା ହୁଏ। କିନ୍ତୁ ସେମାନେ ପିଆଜ ୟୁଜ୍ କରନ୍ତି, ମୋତେ ପିଆଜ ଟିକେ ଭଲ ଲାଗିବ, ମୁଁ ପିଆଜ ଟିକେ ଆଭଏଡ଼ କରିନେଇଛି।
ଟେଷ୍ଟି ହେଇଛି।
ମୁଁ ଚିଲି ଫ୍ଲେକ୍ସ ଟୋଟାଲ୍ ବି ଆଡ଼୍ କରିନି। ଟିକେ କଲର୍ ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲିର ପାଉଡ଼ର ଟିକେ ୟୁଜ୍ କରିଥିଲି, ଯେଉଁଟାକି ଛୁଙ୍କ ଦେବା ପୂର୍ବରୁ ଦହି ସହିତ ମିକ୍ସ କରିଥିଲି। ଆଉ ଏବେ ମୁଁ ମିକ୍ସ କରିଛି ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ସହିତ ଆଉ ଗୋଟେ ଗୋଲମରିଚ। ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଗୋଲମରିଚ ବାସ୍ନା। ଆଉ ଗୋଲମରିଚ ଗୋଟେ ଏମିତି ଜିନିଷ ଯେଉଁଟାକି ଡାଇଜେସନ୍, ସବୁ ଜିନିଷଟା ଡାଇଜେସନ୍ କରେ।
ସୋ ଆଜିର ବ୍ଲଗ୍ଟି ତ ମୁଁ ଏଇଠି ଏଣ୍ଡ କରୁଛି। କାଲିକି ପୁଣି ଦେଖାବ। କାଲି ଆଜି ପାଇଁ ମୁଁ ବିଦାୟ ନେଉଛି। କାଲିକି ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ବାଏ ବାଏ, ଟାଟା। ଆପଣମାନେ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ମୋର କ'ଣ କେମିତି ଚାଲିଛି ଆପଣଙ୍କ ସହିତ ମୁଁ ଡେଲି ଅପଡ଼େଟ୍ ଦେଉଛି। So thank you.
ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବାରୁ କି ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି comment, share and subscribe, like ନିହାତି କରିବେ। ଆଉ କିଛି ବି ନ କହିକି ଆପଣମାନେ ଚୁପ୍ ରହିବେନି। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ବି ସେଇଟା ଜାଣି ପାରିବିନି। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଆଉ ଆପଣମାନଙ୍କର ଭଲ ପାଇବାଟି ନିହାତି ମୋତେ ଦେବେ। ଆଜି ପାଇଁ ବାବାଇ, ଟାଟା, ଜୟ ମା ହିଙ୍ଗୁଳା। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଆଜି ମୁଁ ଯେତେବେଳେ କାଇନମାଷ୍ଟର ଆଡ଼େଇଥିଲି, ମାନେ କିଛି ଭିଡ଼ିଓ କ୍ଲିପ୍ ଥିଲା ଯେଉଁଟାକି ମୁଁ ଏଡ଼ିଟ୍ କରିବା ପାଇଁ ଆଡ଼େଇଥିଲି, ଆଉ ମୁଁ ଦେଖିଲି ଯେ ବାବୁ ସବୁ ତାକୁ ଡିଲିଟ୍ କରିଦେଇଛି। ଆଉ ବେଳାରେ ଯାହା ବି ହେଇଛି ଦିନ ବେଳା ସେତିକି ହିଁ ଅଛି। ଆଉ ଯେତେ ପିକ୍ସ ଥିଲା, ଯେତେ ମାନେ ଭିଡ଼ିଓ ଥିଲା, ସବୁ ହିଁ ବାବୁ କୁଆଡ଼େ ଉଡ଼େଇ ଦେଇଛି। ତ ମୁଁ ପୁରା ଟେନସନ୍ ଆଜି, ମାନେ ବେଳା ଟାଇମ୍ରେ ମୁଁ ଶୋଇଛି, କିନ୍ତୁ ଶୋଇଛି ଚିନ୍ତା କରୁଛି ଆକ୍ଚୁଆଲି ସେ ସବୁ କୁଆଡ଼େ ଗଲା ବୋଲି। ତ ସେଥିପାଇଁ ଆମ୍ ସୋ ସରି। କାଲିର ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ମୋର ରକ୍ଷାବନ୍ଧନର ଭିଡ଼ିଓ ଥିଲା, ଆଉ ଯେଉଁଟାକି ବାବୁ ସେଇଟା ଡିଲିଟ୍ କରିଦେଲା, ଆଉ ତ ସେଇଟା ଫେରି ପାଇବିନି। ସୋ ସେଇଥିପାଇଁ ଆଗ ମୁଁ ସରି କହିଦେଉଛି। ଆଉ ମେନଲି ମୁଁ ଘରକୁ ବି ଯାଇନି ବାନ୍ଧିବା ପାଇଁ। କାଲି ତ ଭଲ ନଥିଲା ଦିନ, ଭଦ୍ରକାଳ ଥିଲା, ତ ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବା ପାଇଁ ଯାଇନୁ। ଦିଦି ବି ଆସିନି, ମୁଁ ବି ଆସିନି, ଏଇଠି ବି କେହି ବି ବାନ୍ଧି ନାହାନ୍ତି, ନାନୀ ବାନ୍ଧି ନାହାନ୍ତି କାହାକୁ ବି, ଆଉ ପୁଅ ବି କାହାଠୁ ବାନ୍ଧିନି ବି। ସୋ ସେଇଥିପାଇଁ ମୁଁ ଛୋଟ ଷ୍ଟାଣ୍ଡରେ ଟିକେ କ୍ଲିପ୍ ଟିକେ ସୁଟ୍ କରିନି ଆଉ ମୋର ଅସୁବିଧାଟା କ'ଣ କହିବି ବୋଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଦେଖନ୍ତୁ, ପୁରା ମାନେ ଯେମିତି ମେ, ଏପ୍ରିଲ, ମେ ମାସ ଯେମିତି ଝାଳ ବାହାରେ ରୋଷେଇ ଘରୁ, ସେମିତି ହିଁ ଝାଳ ବାହାରୁଛି। ଆଉ ମୁଁ ଦିନବେଳେ ଯାହା ଲୁଗା ଫୁଗା ପିନ୍ଧିଥିଲି, ତାକୁ ସବୁ ଚେଞ୍ଜ କରିଦେଇକି ନାଇଟ୍ ଚେଞ୍ଜ କରିଦେଇଛି, କାହିଁକିନା ଏତେ ଜୋରରେ ମାନେ ରିଜିଡ଼ ଲାଗିଲା, ଆଉ କୁହନ୍ତୁନି, ପୁରା ଟେନସନ୍। ସୋ ସେଥିପାଇଁ ଚାଲିଛି, କାମ ଚାଲିଛି। ଆଉ ଆଜି ଗୋଟେ ବଡ଼ ଭୁଲ ହେଇଯାଇଛି, ଯେଉଁଟାକି ଆମେ କେହି ବି ସନ୍ଧ୍ୟା ଦେଇନୁ, କାରଣ ସନ୍ଧ୍ୟା ଟାଇମ୍ରେ କିଛି ଗେଷ୍ଟ ଆସିଯାଇଥିଲେ, ଯେଉଁଥିପାଇଁ ଆମେ କେହି ବି ସନ୍ଧ୍ୟା ଦେଇନଥିଲୁ। ଆଉ ସିଏ ଆସିକି ଏଣ୍ଡ ଟାଇମ୍ରେ ତା ବାବା ଆସିକି ସନ୍ଧ୍ୟା ଦେଲେ, ଯେଉଁଟାକି ସିଏ ରାଗି ନାହାନ୍ତି, ହେଲେ ବି କିଛି ବି କହିପାରୁନାହାନ୍ତି, କାହିଁକିନା ଲୋକ ଥିଲେ। ସୋ ସେଇଥିପାଇଁ ଆଉ କାହିଁକିନା ଆଜି ବହୁତ ବଡ଼ ଭୁଲ ଗୋଟେ ହେଇଯାଇଥିଲା ଆଜି, ମାନେ ମସ୍ତ ବଡ଼ ଭୁଲ। ତ ଏଣ୍ଡ ଟାଇମ୍ରେ ଆସିକି ତା ବାବା ସନ୍ଧ୍ୟା ଦେଲେ। 3-4 ଦିନ ହେଇଗଲାଣି ସେ ଦେଇ ବି ପାରୁନାହାନ୍ତି। ମୁଁ ସନ୍ଧ୍ୟାଟା ଦିଏ, କିନ୍ତୁ ସେଇ ଟାଇମ୍ରେ ଲୋକ ଆସିଥିଲେ ଯେହେତୁ ମୁଁ ବି ସନ୍ଧ୍ୟା ହିଁ ଦେଇପାରିଲିନି। ମାନେ ଝାଳ କୁହନି କୁହନି, ଯେଉଁ ଝାଳ ବାହାରୁଛି ତ କହିହେବନି। ତ ସେଇଥିପାଇଁ ଆଉ ଥରେ ରିଏଗେନ୍ ସରି। ଆଉ କିଛିଟା ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଉଛି। ବାବୁ କାଲି ତାକୁ ଡିଲିଟ୍ କରିଦିଏ, ଆଉ ବାବୁ ଟୋଟାଲି ମୋବାଇଲ ଦେବିନି। ମୁଁ କାଲି ସନ୍ଧ୍ୟାବେଳୁ ଡିଲିଟ୍ କରିଛି, କିନ୍ତୁ ମୁଁ ଟୋଟାଲି ସକାଳୁ ଚେକ୍ ହିଁ କରିନି। ମାନେ ଏଡ଼ିଟ୍ କରିବି କହିଲି, ବେଳେବେଳେ ଏଡ଼ିଟ୍ କରିଦେବି, ତ ସେଇଥିପାଇଁ କହୁଥିଲି। ତ ଆଜିର ବ୍ଲଗ୍ଟା ତ ଏଣ୍ଡ ହେଇଯାଇଛି ଅଲରେଡ଼ି, ଏଣ୍ଡ ତ କରିଦେଇଛି, ମୁଁ ତାକୁ ମଝିରେ ନେଇକି ଆଡ଼୍ କରିବି। ସୋ thank you. କାଲିକି ପୁଣି ଦେଖିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ବାବୁକୁ ସେଇଭଳିଆ ମୋବାଇଲ ଦେଖି ଟୋଟାଲି ଭୁଲ କରିବେନି। So bye, tata, good night.